ଛତିଶଗଡ଼ରେ ଭାଙ୍ଗୁଛି ମାଓ ଦୁର୍ଗ। ସୁକମାରେ ଆତ୍ମସମର୍ପଣ କଲେ 22 ମାଓବାଦୀ। 12 ଜଣଙ୍କ ମୁଣ୍ଡ ଉପରେ ଥିଲା 40 ଲକ୍ଷର ପୁରସ୍କାର। ସରକାରଙ୍କ ଥଇଥାନ ନୀତି ଓ ମାଓ ଆଦର୍ଶ ପ୍ରତି ବିମୁଖ ହୋଇ ଆତ୍ମସମର୍ପଣ କରିଥିବା ପୋଲିସର ସୂଚନା। ସୁନ୍ଦରଗଡ଼ରେ କେମିତି ଚାଲିଥିଲା ଚୋରା କୋଇଲା ଖଣି ଖନନ ଓ ଚାଲାଣ, ଗ୍ରାଉଣ୍ଡରେ ଅନୁଧ୍ୟାନ କଲେ ଖଣି ଓ ଜଙ୍ଗଲ ମନ୍ତ୍ରୀ। ହେମଗିରି ବ୍ଲକ ଗୋପାଳପୁର ରତ୍ନସରା ଅଞ୍ଚଳରେ ଖଣିଜ ଉତ୍ତୋଳନର କଲେ ସରଜମିନ ସମୀକ୍ଷା। କହିଲେ, ଦୁର୍ନୀତିକୁ ଦିଆଯିବନି ପ୍ରଶ୍ରୟ। ବଡ଼ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲା ଜୀବନ। କନ୍ଧମାଳ ଦାରିଙ୍ଗବାଡ଼ି ଘାଟି ତଳକୁ ଖସିଲା ମାଲ ବୋଝେଇ ପିକଅପ୍ ଭ୍ୟାନ୍, ଦୁଇ ଆହତ। ଗାଡ଼ି ଭିତରେ ଚାପି ହୋଇ ରହିବା ଜଣକୁ କଟର ସାହାଯ୍ୟରେ କାଟି ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ତାଣ୍ଡବ ରଚିଲା କାଳବୈଶାଖୀ। ବାଲେଶ୍ୱର ସହରର ତଳି ଅଞ୍ଚଳ ଜଳବନ୍ଦୀ। ରାସ୍ତାରେ ଓ ଲୋକଙ୍କ ଘରେ ଲହଡ଼ି ଭାଙ୍ଗିଲା ବର୍ଷା ପାଣି। ଭୁବନେଶ୍ୱର, କଟକରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷିଲା। ପ୍ରବଳ ଝଡ଼ ତୋଫାନ ଯୋଗୁଁ ବାଙ୍କି ଓ ଢେଙ୍କାନାଳରେ ଭାଙ୍ଗିଲା ଗଛ। ଆହୁରି ତେଜିଲା ଯାତ୍ରା କଳି। କଳାକାର ସଂଘ ଉପଦେଷ୍ଟା ବାପି ପଣ୍ଡାଙ୍କୁ ରାଜଧାନୀ ଅପେରା ମ୍ୟାନେଜରଙ୍କ କଡ଼ା ଚେତାବନୀ। କହିଲେ, ପ୍ରଯୋଜକଙ୍କୁ କ୍ଷମା ନ ମାଗିଲେ କାଲି ରଙ୍ଗ ପାଉଡର ମାରିବା ସ୍ୱପ୍ନ ହୋଇଯିବ। ଜବାବ ରଖିଲେ ବାପି ପଣ୍ଡା। ଉଠିଲା କିଟ୍ ଓ କିସ୍ ବିରୋଧରେ ଖବର ପ୍ରସାରଣ ନେଇ ଓଟିଭି ଉପରେ ଲାଗିଥିବା କଟକଣା। ମାମଲାକୁ ଖାରଜ କଲେ କଟକ ସିନିୟର ସିଭିଲ ଜଜ୍ କୋର୍ଟ। ଆବେଦନକାରୀଙ୍କ ଅଭିଯୋଗର କୌଣସି ଠୋସ୍ ପ୍ରମାଣ ନଥିବା ରାୟରେ ଉଲ୍ଲେଖ। ମାଲେସିଆରୁ ଚାଷ କୌଶଳ ଶିଖିବେ ଓଡ଼ିଶା ଚାଷୀ। 8 ଦିନିଆ ଗସ୍ତରେ ଯିବେ 14 ଜଣ ଲେଖାଏଁ ଚାଷୀ ଓ ଅଧିକାରୀ। ଶିଖିବେ ଛତୁ ଉତ୍ପାଦନ, ଆଧୁନିକ ଉଦ୍ୟାନ କୃଷି ପ୍ରଣାଳୀ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। 28 ପୁରି 29 ବର୍ଷରେ ପାଦ ଥାପିଲା ଓଟିଭି। 1997 ମସିହା ଆଜିର ଦିନରେ ଆରମ୍ଭ କରିଥିଲା ଖବର ପ୍ରସାରଣର ନୂଆ ଯୁଗ। ନିଜ ମୌଳିକତାକୁ ଅକ୍ଷୁଣ୍ଣ ରଖି ସତ ସହ ସାଲିସ ନ କରିବାର ଧର୍ମକୁ ବଜାୟ ରଖିଛି ଓଡ଼ିଶାର ଏକ ନମ୍ବର ନ୍ୟୁଜ୍ ଚ୍ୟାନେଲ।